ପବିତ୍ର ମୂଳାଷ୍ଟମୀ ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଦିବସୀୟ ଅଖଣ୍ଡ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଛି। ରୀତିନୀତି ଅନୁସାରେ ମାଙ୍କର ଆଜି ସକାଳୁ ପୂଜାର୍ଚ୍ଚନା ଓ ମଙ୍ଗଳ ଆଳତୀ ହୋଇଥିବା ବେଳେ ସନ୍ଧ୍ୟାରେ ପୁଅ ଜିଉନ୍ତିଆ ପୂଜା କରିବେ ବ୍ରତଧାରୀ। ଏହାସହ ଆଜିଠାରୁ ମା ଷୋଡ଼ଶ ଜ୍ୟୋତିରୂପା ଭାବରେ ପୂଜା ପାଇବେ।
ଆମ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବାଟା ତ ଆଜିର ଦିନେ ଏଇଟା ଦ୍ୟୁତିବାନ ପୂଜା ବୋଲି କହେସନ୍ ଆଉ ପୁଅ ଜିଉନ୍ତିଆ ବୋଲି ଏଠାନୁ ଆଜି କରସନ୍। ତ 16 ପୂଜା ଏଇଟା ଆରମ୍ଭ ହଉଛେ। ଏଇଟା ମୂଳାଷ୍ଟମୀ ନୁ ନେଇକରି ଏଇଟା ମହାଷ୍ଟମୀ ତକ୍ ଯେନ୍ ଆମର 16 ଦିନ ହେସି। ତ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଆମେ ଏଇଟା ନାଇଁ କରବାର୍ କିମ୍ବା ରାଜା ଇନୁ ଆରମ୍ଭ ନାଇଁ କରି। ପହଲା ଶ୍ରୀକୃଷ୍ଣ ଭଗବାନ ଗୋଲକଧାମର ରମ୍ୟ ବୁଦାମର ଏଇଟା କରିଥିଲେ, ପୂଜା କରିଥିଲେ ଯଶସ୍ୱୀ ହେବାର୍ ଲାଗି। ତାପରେ ମଧୁ କୈଟଭର ଡରେ ସ୍ୱୟଂ ବ୍ରହ୍ମା ନିଜେ ମାନେ ପୂଜା କରିଥିଲେ ଆଉ ଦର୍ଶନ କରିଥିଲେ। ତ ତାର୍ ପରେ ପରେ ଆମର ମୁନି ଋଷିମାନେ କରିଥିଲେ। ତାପରେ ରାଜା ଆରମ୍ଭ କଲେ। ହେଲେ ରାଜା ଯେତେବେଳେ ଆରମ୍ଭ କଲେ ଏଇଟା ସେଟା ତାଙ୍କର ହିସାବରେ ଆମେ କରି ନାଇଁ ପାରୁ, ଯେହେତୁ ରାଜା ଯେନ୍ତା କରିପାରୁ ଆମେ ତେନ୍ତା କରି ନାଇଁ ପାରୁ, କେନ୍ ନୀତିକାନ୍ତି ସେ ହିସାବରେ ଚାଲିଛେ।
ବଢ଼ିଆ ଲାଗୁଛେ ଆଜି। ଆଜିଠୁ ଷୋଡ଼ଶ ପୂଜା ଆରମ୍ଭ ହେଇଛେ। ଆଜି ଜିତିଆ ବି ଅଛି, ସେଥିଲାଗି ମନ୍ଦିର ବହୁତ ଭିଡ଼ ଅଛେ ଆଜି। ବହୁତ ସମସ୍ତେ ଯେତେ ଅଛନ୍ ପାଖ ଆଖ ସବୁ ଗାଁରୁ ବି ଆସୁଛନ୍ ଦର୍ଶନ କରବାର୍ ଲାଗି ମାଙ୍କର। ଆଜି ସନ୍ଧ୍ୟାରେ ବି ପୂଜା ହେବା, ବହୁତ ବଢ଼ିଆ ହେସି ଇନ ସମ୍ବଲପୁରରେ।
ଆଜି ହେଉଛି ପୁଅ ଜିଉନ୍ତିଆ। ଏଇ ପୂଜାର ବିଶେଷତ୍ୱ କ'ଣ ରହିଛି?
ପୁଅମାନଙ୍କୁ ସେଟା ପୂଜା କରସନ୍। ସବୁ 21 ପ୍ରକାର ଫଳମୂଳ ଆନିକିରି ସବୁ ଆନିକିରି ପୂଜା କରସନ୍। ଏଠି ମାଙ୍କୁ ଚଢ଼ା ହେସି। ମାଙ୍କୁ ଦର୍ଶନ କଲେ ପୁରା ସବୁ ଦୁଃଖ ଦୂର ହେଇଯିବା। ବହୁତ ବଢ଼ିଆ ଲାଗୁଛି ମାଙ୍କୁ ଦର୍ଶନ କରିକିରି।